ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ଜାକ୍ ନିକଟସ୍ଥ ଘରୁ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଥାନା ଭିଙ୍ଗାରପୁର ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଜାକ୍ ନିକଟରେ ଏକ ଘରେ ଦୁଇ ଶ୍ରମିକଙ୍କ ମୃତଦେହ ଠାବ ହୋଇଛି। ତେବେ ଖବର ପାଇ ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଦୁଇ ମୃତଦେହକୁ ଉଦ୍ଧାର କରିଛି। ତେବେ କେଉଁ କାରଣରୁ ଏହି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି, କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣା ଏବେ ସନ୍ଦେହ ସୃଷ୍ଟି କରିଛି। ଆଉ ମୃତ୍ୟୁକୁ ନେଇ ଅନେକ କଥା ଉଙ୍କି ମାରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଥାନା ଭିଙ୍ଗାରପୁର ପଞ୍ଚାୟତ ରାମଚନ୍ଦ୍ରପୁର ଜାକ୍ ନିକଟରେ ଏକ ଆଜବେଷ୍ଟ ଘର ରହିଛି। କଟକ ଜିଲ୍ଲା ନିଆଳି ଥାନା ଏକେବେରୁଆ ପଞ୍ଚାୟତ ପଳସା ଗ୍ରାମର ସୁଶାନ୍ତ ଦାସ ଏବଂ ସେଠାଳ ପଞ୍ଚାୟତର ଜଗବନ୍ଧୁ ବେହେରା ଦୁହେଁ ଶ୍ରମିକ ଭାବରେ ରହି କାର୍ଯ୍ୟ କରନ୍ତି। ତେବେ ଅଜୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କ, ଯାହାଙ୍କ ଘର ମଧ୍ୟ ନିଆଳି ଅଞ୍ଚଳରେ, ସେ ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ରହିବା ସହ ମଇଁଷି ପାଳନ କରି ଦୁଗ୍ଧ ବ୍ୟବସାୟ କରୁଥିବା ସୂଚନା ମିଳିଛି। ତେବେ ଅଜୁ ମଇଁଷି ରଖିବା ସହ ଏସବୁ ମଇଁଷିଙ୍କ ଯତ୍ନ ନେବା ପାଇଁ ସୁଶାନ୍ତ ଏବଂ ଜଗବନ୍ଧୁକୁ ଶ୍ରମିକ ଭାବରେ ନିୟୋଜିତ କରିଥିଲେ। ତେବେ ଗତକାଲି ରାତିରେ ମଇଁଷିଙ୍କ ଦାୟିତ୍ୱ ସାରିବା ପରେ ଖାଇ ପିଇ ଶୋଇପଡ଼ିଥିଲେ। ମାଲିକ ଅଜୁ ଗତକାଲି ରାତି 12ଟା ସମୟରେ ଫୋନ୍ କରିଥିଲେ, କିନ୍ତୁ ଦୁଇ ଜଣ ଶ୍ରମିକ ଫୋନ୍ ନ ଉଠାଇବାରୁ ଅଜୁ ଆଜି ସକାଳୁ ଭୁବନେଶ୍ୱରରୁ ଆସି ରାମଚନ୍ଦ୍ରପୁର ଜାକ୍ ଘରେ ପହଞ୍ଚି କବାଟ ବାଡ଼େଇଥିଲେ। ତେବେ ସନ୍ଦେହ ହେବାରୁ ପିସିଆର୍ ଏବଂ ବାଲିଅନ୍ତା ଥାନାକୁ ଖବର ଦେଇଥିଲେ। ତେବେ ଖବର ପାଇ ବାଲିଅନ୍ତା ପୋଲିସ ପହଞ୍ଚି କବାଟ ଭାଙ୍ଗି ଦୁଇ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରିଛି। କିନ୍ତୁ ସୁଶାନ୍ତ ଏବଂ ଜଗବନ୍ଧୁଙ୍କର କେମିତି ହେଲା ମୃତ୍ୟୁ? ଯଦି କବାଟ ଝରକା ବନ୍ଦ, ତେବେ ଏହି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହେବା ନେଇ ସନ୍ଦେହ ସୃଷ୍ଟି ହେଉଛି ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି କି? ଏନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଖବର ପାଇ ହ୍ୟୁମାନ୍ ରାଇଟ୍ସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତା ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ମୃତ୍ୟୁ ପରେ ପରିବାରର ଏତଲା ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଘଟଣାର ତଦନ୍ତ ହେବ ବୋଲି ପୋଲିସ କହିଛି। ତେବେ ଏହି ମୃତ୍ୟୁକୁ ନେଇ ଏବେ ବି ହତ୍ୟା ସନ୍ଦେହ କରାଯାଉଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।